ମୋହନ ସରକାର ବନାମ ବିଜେଡ଼ିର 51 ବିଧାୟକ, ନୂଆ ମନ୍ତ୍ରୀ ବନାମ ପୁରୁଣା ବିଧାୟକ। ଗୃହ ଭିତରେ ଓ ବାହାରେ ବଡ଼ ଚ୍ୟାଲେଞ୍ଜ। 100 ଦିନ ଭିତରୁ 40 ଦିନ ଯାଇଛି, କେତେ ପୂରଣ ହେଇଛି ଟାର୍ଗେଟ?
ବଦଳିଛି 25 ବର୍ଷର ସରକାର। ରାଜ୍ୟରେ ସରକାରକୁ ଆସିଛି ବିଜେପି। ନୂଆ କରି ଜିତିଛନ୍ତି ବହୁ ବିଧାୟକ। ହାତଗଣତି ଅଭିଜ୍ଞ ବିଧାୟକଙ୍କୁ ଛାଡ଼ିଦେଲେ ମନ୍ତ୍ରୀ ପଦବୀ ପାଇଛନ୍ତି ବହୁ ନୂଆ ମୁହଁ। ଏବେ ବିଧାନସଭାରେ ପୁରୁଣା ବିଧାୟକ ବନାମ ନୂଆ କରି ହୋଇଥିବା ମନ୍ତ୍ରୀ। ପୁରୁଣା ବିଧାୟକଙ୍କ ପାଖରେ କିଛିଟା ଅଭିଜ୍ଞତା ତ ରହିଛି, କିନ୍ତୁ ନୂଆ ମନ୍ତ୍ରୀଙ୍କ ପାଖରେ ବିଭାଗ ପରିଚାଳନାର ସେତେଟା ଅଭିଜ୍ଞତା ନାହିଁ। ଅନ୍ୟପକ୍ଷରେ ବିଜେଡିର ଅଧିକାଂଶ ବିଧାୟକ ପୁରୁଣା, ପୁଣି ସେମାନଙ୍କ ମଧ୍ୟରୁ ଅଧିକାଂଶ 25 ବର୍ଷର ସରକାରରେ କେବେ ନା କେବେ ବିଭାଗ ପରିଚାଳନାର ଭାର ସମ୍ଭାଳିଛନ୍ତି। ସରକାରୀ ଆଦବ କାଇଦା ସେମାନଙ୍କୁ ବେଶ୍ ଜଣା। ତେଣୁ ସରକାରଙ୍କ ଦୋଷ ତ୍ରୁଟି ବାହାର କରି ଘେରିବାକୁ ଚେଷ୍ଟା କରିବେ ବିରୋଧୀ ବିଧାୟକ।
ବହୁଦିନ ଧରି କ୍ଷମତାରୁ ଦୂରେଇ ଥିବା ବିଜେପି ଉପରେ କିନ୍ତୁ ଏଥରକ ଓଡ଼ିଶାବାସୀ ବିଶ୍ୱାସ କରିଛନ୍ତି। ଓଡ଼ିଆ ଅସ୍ମିତା ଓ 100 ଦିନରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଏଥର ନିର୍ବାଚନରେ ବିଜେପିକୁ ଦେଇଛି ବଡ଼ ସଫଳତା। 100 ଦିନ ଭିତରୁ ଚାହୁଁ ଚାହୁଁ 40 ଦିନ ବିତି ସାରିଛି। ସେପଟେ ରତ୍ନଭଣ୍ଡାର ଖୋଲିବା ଓ ଯଥାସମ୍ଭବ ଲୋକଙ୍କ ସମସ୍ୟା ପୂରଣ କରିବା ଦିଗରେ ଲୋକଙ୍କ ଆସ୍ଥା ଜିତି ପାରିଛି ନୂଆ ସରକାର।
ସଂଖ୍ୟା ଗଣିତରେ ବିଜେପି ସରକାର ଗଢ଼ିଥିଲେ ବି ବିଜେଡିର ବିଧାୟକ ସଂଖ୍ୟା ନଗଣ୍ୟ ନୁହଁ। ଉଭୟ ସଂଖ୍ୟା ଓ ଅଭିଜ୍ଞତାକୁ ବିଚାର କଲେ ବିଜେଡିର ସାମର୍ଥ୍ୟ ମଧ୍ୟ କିଛି କମ୍ ନୁହେଁ। ଏହି ପରିପ୍ରେକ୍ଷୀରେ ମୋହନ ସରକାରଙ୍କୁ ଅଭିଜ୍ଞତା ଅର୍ଜନ ସହ ଦୁର୍ନୀତିରୁ ଦୂରେଇ ରହିବା ନିହାତି ଦରକାର ହେବ। ଦଳ ହାରିଥିଲେ ବି ନବୀନଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା ଏବେ ବି ଅକ୍ଷୁଣ୍ଣ ରହିଛି। ତେଣୁ ନିର୍ମଳ ଭାବମୂର୍ତ୍ତି ଥିବା ମୋହନ ଦୁର୍ନୀତିରୁ ଦୂରେଇ ରହିବା ସହ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ସନ୍ଦେହର ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା ରହିଛି।
ମୋହନ ସରକାର ପାଖରେ 5 ବର୍ଷର ସମୟ ଅଛି, ଯାହାକି ପାଖାପାଖି 1800 ଦିନ। କିନ୍ତୁ ପ୍ରଥମ 100 ଦିନର ଯେଉଁ ରିପୋର୍ଟ ଆସିଛି ତାହା ଚାରିଆଡ଼େ ଚର୍ଚ୍ଚା ପାଲଟିଛି ଏବଂ ଯେଉଁ 25 ବର୍ଷର ନବୀନ ସରକାରକୁ ଗାଦିଚ୍ୟୁତ କରି ନୂଆ ମୋହନ ସରକାର ଆସିଛି, ତା ପାଖରେ ଲୋକଙ୍କ ଆଶା ଆକାଂକ୍ଷା ବଢ଼ିଯିବ। କିନ୍ତୁ ପ୍ରଥମ 100 ଦିନର ଯେଉଁଭଳି ରିପୋର୍ଟ ଆସିଛି, ଆମେ କହିପାରିବା ଆଗକୁ ମଧ୍ୟ ଭଲ ରିପୋର୍ଟ ଆସିବ।